ମା ଶ୍ୟାମାକାଳୀଙ୍କର ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ବ୍ୟାସନଗର ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇ ସହରର 16ଟି ମଣ୍ଡପରେ ମା ପୂଜା ପାଉଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ କରିବାକୁ ଶାନ୍ତି କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାସନଗର ସହରର ଏହି ଗଣପର୍ବ 10 ଦିନ ଧରି ପାଳନ ହେଉଥିବା ବେଳେ ସହରର ବିଭିନ୍ନ ମଣ୍ଡପ ବୁଲି ମା କାଳୀଙ୍କୁ ଦର୍ଶନ କରୁଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ବିଧାୟକ ଶ୍ରୀ ଦାସ ନାୟକ ସହରର ବିଭିନ୍ନ ମଣ୍ଡପ ବୁଲି ମେଢ଼ ଦେଖିବା ସହିତ କମିଟି ପକ୍ଷରୁ ଆୟୋଜିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ଶାନ୍ତି କମିଟି ସହିତ ବିଭିନ୍ନ କାଳୀପୂଜା କମିଟି ପକ୍ଷରୁ ଆକାଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। Bureau report, News Today.
ଆଜି ବ୍ୟାସନଗରର ଗଣପର୍ବ କାଳୀପୂଜା